ଆପଣ ଆସି ପହଞ୍ଚିଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବା ସହାୟକ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ଏକାମ୍ର ଉଦ୍ୟାନ। ବଣଭୋଜି କରିବାକୁ ଆସିଛନ୍ତି। ବଣଭୋଜି ସହିତ ଆପଣ ଦେଖୁଛନ୍ତି ଆପଣଙ୍କ ବିଭିନ୍ନ ଜୈବିକ କୃଷି ପ୍ରଣାଳୀରେ କେମିତି ଆପଣଙ୍କର ନିଜ ଫାର୍ମର ବା ନିଜ ବଗିଚାର କେମିତି ଆପଣଙ୍କର ଗଛକୁ ପ୍ରୋଟେକ୍ସନ୍ ଦେବା ରୋଗପୋକ ଦାଉରୁ ଏବଂ ଗଛକୁ ହୃଷ୍ଟପୁଷ୍ଟ କରି ଗଢ଼ି ତୋଳିବା ଏବଂ ଗଛରୁ ଭଲ ଅମଳ ପାଇପାରିବା କୌଣସି କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍ ୟୁଜ୍ ନ କରିକିରି। ଆପଣ ଦେଖନ୍ତୁ କ'ଣ କ'ଣ ଉନ୍ନତ କିସମର ବାହାରିଛି ଆପଣଙ୍କର ପଦ୍ଧତି, ବୈଜ୍ଞାନିକ ପଦ୍ଧତି। କୃଷି ବିଶେଷଜ୍ଞମାନେ ଅଛନ୍ତି, ହର୍ଟିକଲଚରିଷ୍ଟ ମାନେ ଅଛନ୍ତି, ତାଙ୍କଠୁ ଜାଣିବା ଏବଂ ତାଙ୍କଠୁ ଶୁଣିବା ଯେ କ'ଣ କ'ଣ ଜୈବିକ ପଦ୍ଧତିରେ ଆପଣଙ୍କ ଘରେ, ଆପଣଙ୍କ ନିଜ ଫାର୍ମରେ ଏସବୁ ଜିନିଷ ଆପଣଙ୍କ ନିଜେ ପ୍ରୟୋଗ କରିପାରିବେ ଏବଂ ଭଲ ଅମଳ ପାଇବେ। ତା ସହିତ ଆପଣଙ୍କର କୌଣସି ପ୍ରକାର ଫର୍ଟିଲାଇଜର, ପେଷ୍ଟିସାଇଡ୍ ନ କରିକି ଆପଣଙ୍କ ମଧ୍ୟ ଯେଉଁ ଫଳ ପାଇବେ, ତାକୁ ଆପଣଙ୍କ ଜୈବିକ ପଦ୍ଧତିରେ ଆପଣ ପାଇପାରିବେ। ଆସନ୍ତୁ ମୋ ସହିତ ଦେଖିବା। ଇଏ ହାଇଡ୍ରୋପୋନିକ୍ସ।
ଇଏ ହାଇଡ୍ରୋପୋନିକ୍। ଏଥିରେ କୌଣସି ମାଟି ବ୍ୟବହାର କରାହେଇନି।
ଆଚ୍ଛା। ହୁଁ ହୁଁ
କେବଳ ତାର ଗୋଟେ ମିଡ଼ିୟମ ଦିଆଯାଇଛି, ଯୋଉ ମିଡ଼ିୟମଟା କେବଳ ତାକୁ ଧରିକି ରଖୁଛି ଅପରାଇଟ୍।
ଏଇଟା କ'ଣ ଆମର ଏ ଯେଉଁ ନଡ଼ିଆ କଥା, ନଡ଼ିଆ ଇଏ
ଏଇଟା ହଁ, କୋକୋପିଟ୍।
ଏଇଟା କୋକୋପିଟ୍।
କୋକୋପିଟ୍ କହୁଛେ ନାଇଁ?
କୋକୋପିଟ୍।
କୋକୋପିଟ୍ କହୁଛେ, ଆଚ୍ଛା।
କୋକୋପିଟ୍ ଆଉ
ଏଇଟା କ'ଣ ଲାଗିଛି ଏଇଟା ସବୁ?
ଏଇଟା ମୋଷ୍ଟ ପ୍ରୋବାବଲି ସିଲେରିଜ ଲାଗିଛି।
ସେଲେରିଜ।
ସେଲେରି ଲାଗିଛି, ଆଚ୍ଛା। ନାଇଁ, ମାନେ ଏଇ ସାଲାଡ଼ରେ ଯେଉଁ ଆମେ ପକାଉଛେ।
Yes, this is salad crops, one of the salad crops.
ଆଚ୍ଛା ଆଚ୍ଛା, ଏଇଟା ବହୁତ ମାର୍କେଟରେ ବହୁତ କଷ୍ଟଲି ଏଇଟା।
ତାପରେ ଏଠି ଟମାଟୋ ହେଇଛି।
ଆଚ୍ଛା, ଆମେ ଏଇଗୁଡ଼ା ବୋଧେ ଘରେ ଆମେ କରିପାରିବା। ଏଇ ପଲି ହାଉସ୍ କରିକି ମଧ୍ୟ ଆମେ ଘରେ କରିପାରିବା ଆକୁ ଉପରେ, ଛାତ ଉପରେ।
ଆମେ ଘରେ କରିପାରିବା।
ହଁ।
ପଲି ହାଉସ୍ କରିପାରିବେ, ଗୋଟିଏ ହେଉଛି ସାନିଟେସନ୍ ହେବା ଦରକାର।
ଆପଣ ଦେଖନ୍ତୁ, ଏଠି ଟମାଟୋ
ହଁ
Any protected structure
କରାହେଇଛି, ସଏଲଲେସ୍ ଟମାଟୋ। ଏଇଠି ଦେଖନ୍ତୁ, ତାର ମେସିନ୍ ଲାଗିଛି, ତାକୁ ପ୍ରତ୍ୟେକଟାକୁ ଆମେ ଦଉଛୁ, ନ୍ୟୁଟ୍ରିଏଣ୍ଟ ବି ଦଉଛୁ।
ହଁ ହଁ
ଆଉ ପ୍ରତିଦିନ ନ୍ୟୁଟ୍ରିଏଣ୍ଟ ଆମର ଦିଆଯାଉଛି, ପାଣି ମଧ୍ୟ ସେଟାକୁ ଠିକ୍ ଭାବରେ ଯେତିକି ଦରକାର ସେତିକି ଦିଆଯାଉଛି। ଏବଂ ଯେହେତୁ ସଏଲଲେସ୍।
ଆଚ୍ଛା, ଇଏ ଟମାଟୋ ସବୁ କ'ଣ ଏମିତି? ଏଇଟା ୱାଇଲ୍ଡ ଟମାଟୋ ଭଳିଆ ଲାଗୁଛି।
ନା, ୱାଇଲ୍ଡ ନୁହଁ, ଏଇଟା ଚେରି ଟମାଟୋ।
ଆଉ ଆଚ୍ଛା,
ଏଇଟା ଛୋଟ ଛୋଟ ଟମାଟୋ, ଏଟାକୁ ବିଦେଶରେ ଲୋକପ୍ରିୟ ଏଇଟା।
ଓହୋ।
ତେବେ ଆମେ ଠିକ୍ ଭାବରେ ବର୍ତ୍ତମାନ ଦେଖେଇବା ପାଇଁ ଲୋକଙ୍କୁ ଚେରି ଟମାଟୋ ରଖିଛୁ। ବଡ଼ ଟମାଟୋ ହେଲେ ଟିକେ ତାର କନଭିନିଏଣ୍ଟ ହେବନି।
ନା, ଇଏ ନା, ଏଇ ଯେଉଁ ଆମେ ଆଉଥରେ କୁହନ୍ତୁ, ଏଇ ଛାୟା ଗୃହ ଭିତରେ କ'ଣ ହେଉଛି ନା ଆପଣଙ୍କର 75%।
କରିବାଟା ଠିକ ହବ ନାହିଁ। 75% ସେଡ୍ ନେଟ୍ ଆଉ ବା 50% ସେଡ୍ ନେଟ୍ ବ୍ୟବହାର କରାଯାଉଛି।
ଆଚ୍ଛା, ମାନେ 75% ସେଡ୍ ନେଟ୍ ମାନେ ସୂର୍ଯ୍ୟକିରଣ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ସେଡ୍ ନେଟ୍।
ଆଚ୍ଛା, ହୁଁ ହୁଁ
ଏଇ ଯୋଉ ନେଟ୍ ଗୋଟେ ଏଇଟା, ଏଇ ନେଟ୍ରେ ଯଦି 50% ଆପଣଙ୍କର ପେନିଟ୍ରେଟ୍ କଲା, ତାକୁ 50% ସେଡ୍ ବୋଲି କୁହାଯାଉଛି।
ହୁଁ ହୁଁ
ଯଦି 75% ବା 25% ଆପଣଙ୍କର ଯଦି ସୂର୍ଯ୍ୟ କିରଣ ତା ଭିତରକୁ ଗଲା, ଆମେ ତାକୁ 75% ସେଡ୍ ନେଟ୍ ବୋଲି କହୁଛେ। ତେଣୁ ସେଇ ଅନୁସାରେ ଡିପେଣ୍ଡିଂ ଅପନ୍ ଦି ଡେନ୍ସିଟି ଏଇ ଯୋଉ ଆପଣଙ୍କର ନେଟ୍ର, ସେଇ ଅନୁସାରେ ମାନେ ଅଲ୍ଟ୍ରାଭାୟୋଲେଟ୍ ଲେଟ୍କୁ ସେ ସ୍କ୍ରିନ୍ କରିକି ଆପଣଙ୍କର ୟା ଭିତରକୁ ସୂର୍ଯ୍ୟ କିରଣ ଛାଡୁଛି।
ଆଚ୍ଛା ଆଚ୍ଛା, ଏଇଟା ଭିତରେ, ଆଚ୍ଛା, କରି ଇଏ ଯେଟା ଅର୍ଣ୍ଣାମେଣ୍ଟାଲ।
ଏଥିରେ ସବୁ ପ୍ରକାର ଜିନିଷ ଚାଷ କରାଯାଇପାରିବ। ଖରାଦିନେ କି ୟୁଜୁଆଲି ଯୋଉଠି ଖରାଦିନେ ହାଇ ଟେମ୍ପରେଚର ରହୁଛି, ଆପଣଙ୍କର 40 ଡିଗ୍ରୀ, 42 ଡିଗ୍ରୀ, 45 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯାଉଛି, ସେଇ ସମୟରେ ଆପଣ ଏଇଟାକୁ ଉପଲବ୍ଧ କରିକି ଆପଣଙ୍କ ପ୍ରତ୍ୟେକ ପ୍ରକାରର ପନିପରିବା ଏଇଟାକୁ ଅନାୟାସରେ କରାଯାଇପାରିବ।
ଆଚ୍ଛା, ସେ ସବୁ ଏଠି ଏଇଟା ବି ଛାତ ଉପରେ ଆମେ କରିପାରିବା।
ହଁ, ଛାତ ଉପରେ ତ ଆପଣ ସବୁ କରିପାରିବେ, ସେଡ୍ ନେଟ୍ କରିପାରିବେ। ୟାର ଛାୟା ଗୃହ କଲେ ଦୁଇ ପ୍ରକାର ଛାୟା, ମାନେ ଆପଣଙ୍କର ସେଡ୍ ଦଉଛି ଗୋଟେ ହଉଛି, ଯଦି ପଲି ହାଉସ୍ କରିବେ, ସିଏ ମଧ୍ୟ ଆପଣଙ୍କୁ ଛାୟା ଦେବ।
ଆଚ୍ଛା ଆଚ୍ଛା
ଏବଂ ଏଇଟା ହଉଛି ସେଡ୍ ନେଟ୍ ଯଦି ବା ଗ୍ରୀନ୍ ହାଉସ୍। ତେଣୁ poly house and green house.
ଆଚ୍ଛା, ଏଇଟା ଆପଣଙ୍କର କ'ଣ ଅଛି ଏଇଟା?
ଏଇଟା ଏଠି ଅର୍କିଡ ଅଛି ଆମର।
ଆଚ୍ଛା
ଏଇଟା ଗୋଟେ ଏରୋପୋନିକ୍ ଗଛ।
ଆଚ୍ଛା,
ଆମର ଜେନେରାଲି ଅର୍କିଡ ଗୁଡ଼ାକ ଗଛ ଉପରେ ହେଇଥିବାର ଆପଣ ଦେଖିବେ, କିନ୍ତୁ ଏଇଟା ଯେଉଁ ହେଉଛି ଡେଣ୍ଡ୍ରୋବିୟମ ଅର୍କିଡ।
ହୁଁ ହୁଁ
ଡେଣ୍ଡ୍ରୋବିୟମ ଅର୍କିଡଟାର ହଁ, ଏଇଟା ନାଇଁ, ସୋନିଆ ରେଡ୍।
ଇ ଚାରା ବିକ୍ରି ହେଉଛି?
ଏଇଟା ବିକ୍ରି ହେଉନି। ଏଇଟା ବିକ୍ରି ହେଲେ ବି କୌଣସି ଲୋକ ଚାହିଁଲେ କିଣିପାରିବ, ଚାଷ କରିପାରିବ।
ଆଚ୍ଛା, ଏ କେତେ ପଡ଼ିବ ଚାରା?
ଚାରା ଗୋଟାକୁ କମର୍ସିଆଲ ସ୍କେଲରେ ଆମେ କିଣିଲେ 60 ଟଙ୍କା ପାଖାପାଖି ପଡ଼ୁଛି, କିନ୍ତୁ ବାହାରୁ ଯଦି ଫୁଟିଥିବା ଗଛ କିଣିବା 600 ଟଙ୍କା ପଡ଼ିବ।
ଆଚ୍ଛା,
ଆଉ ଗୋଟେ ଫୁଲ ଏଇଟା ରହିବ ଗୋଟେ ମାସ ପର୍ଯ୍ୟନ୍ତ ସତେଜ ରହିବ। ଯଦି କାଟିକି ଆପଣ ବି ଘରେ ରଖନ୍ତି, ସତେଜ ରହିବ।
ଏ ଗୋଟେ ଗୋଟେ ଫୁଲ ଯେଉଁ ଡେମ୍ଫ।
ଗୋଟେ ଫୁଲର ଦାମ ଭୁବନେଶ୍ୱରରେ 60 ଟଙ୍କା ଗୋଟେ ଗୋଟେ ଇନଫ୍ଲୋରେସେନ୍ସର।
ଆରେ ବାପରେ! ଆପଣ ଦେଖନ୍ତୁ, ଏଇ ଚାଷ ଆପଣ ଯଦି ଚାହୁଁଛନ୍ତି ଚାରା ମଧ୍ୟ ଏଠୁ ନେଇପାରିବେ।
ଆଉ ଦ୍ୱିତୀୟ କଥା ହେଉଛି,
ଆପଣ ବଣଭୋଜି କରିବାକୁ ଆସିଛନ୍ତି, ପିକନିକ୍ କରିବେ, ବନ୍ଧୁମିଳନ କରିବେ, ଏସବୁ ଚାରା ମଧ୍ୟ ଏଠୁ କିଣିକି ନେଇପାରିବେ ନାଇଁ?
1 ଏକର ଅର୍କିଡ ଚାଷ କଲେ ଗୋଟାଏ ବର୍ଷରେ ଆମେ 20 ଲକ୍ଷ ଟଙ୍କା ଗୋଟେ ଏକରରୁ ଲାଭ କରିପାରିବା।
ହୁଁ ହୁଁ ଗୋଟେ ଏକରରୁ 20 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା।
ବୋନସାଇ ୟୁନିଟ୍ କ'ଣ?
ବୋନସାଇ ହେଉଛି ଗୋଟେ ୱାର୍ଡ ଯୋଉଟା କି ଆପଣ ଦେଖିବେ ବଡ଼ ଗଛକୁ ଛୋଟ ଆକାରରେ ଆମେ ପଟ୍ରେ ଯଦି ମେଣ୍ଟେନ୍ କରିକି ଆମେ ରଖିପାରିବା, ଯେମିତି ଆପଣଙ୍କର ବଡ଼ ବଡ଼ ଗଛ ଫାଇକସ୍ ହେଲା, ବର, ଅଶ୍ୱତ୍ଥ, ଡିମିରି, ଆପଣଙ୍କର ଯେତେ ସବୁ ଟ୍ରି ସ୍ପେସିସ୍ କି ଆପଣ ଯଦି ଏଇ କୁଣ୍ଡ ଭିତରେ ଗୋଟେ ଫ୍ଲାଇଟ୍ ଦେଖନ୍ତୁ, ଗୋଟେ ସ୍ପେଶାଲାଇଜ କୁଣ୍ଡ ଏଇଟା।
ହଁ ହୁଁ ହଁ, ମାନେ ଡିମିରି। ହଁ ହୁଁ ଆଚ୍ଛା, ହୁଁ ହଁ ହଁ ଆଚ୍ଛା ଆଚ୍ଛା
ଏଇ ଯୋଉ ପଟଟା ଫ୍ଲାଟ୍ ପଟ୍ ସଦାବେଳେ ଆପଣ ଦେଖିବେ, ଆମେ ଯୋଉ ଗମଲା ୟୁଜ୍ କରେ ଅନ୍ୟ ଫୁଲ ଚାଷ ପାଇଁ, ସାଧାରଣତଃ ବୋନସାଇ ପାଇଁ ସେଗୁଡ଼ା ବ୍ୟବହାର କରାଯାଏ ନାହିଁ।
ହଁ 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 ଆଚ୍ଛା।
ବୋନସାଇ ପାଇଁ ଆପଣଙ୍କର ଫ୍ଲାଟ୍ ମାନେ ଯୋଉ କୁଣ୍ଡ ଏବଂ କମ୍ ତାର ହେଉଛି ହାଇଟ୍।
ହଁ,
ଦେଖନ୍ତୁ, ଆପଣଙ୍କର ଏଟା ସୁନ୍ଦର ଦେଖାଯିବା ପାଇଁ, ଆପଣଙ୍କର ସୁନ୍ଦର ଦେଖାଯିବ ଆଉ ମଏଶ୍ଚର ଲସ୍ ମଧ୍ୟ କମ୍ ହବ।
ଏ ତାପରେ ପଥର ପଥର କାହିଁ ଥୋଇଛନ୍ତି? ସୁନ୍ଦର ଦେଖିବା ପାଇଁ ଥୋଇଛନ୍ତି। ଆଚ୍ଛା ଆଚ୍ଛା।
ଆପଣ ଦେଖନ୍ତୁ,
ଇଏ ଗଛ ଗୋଟେ କଷ୍ଟ ଦେଲା ଭଳିଆ ଜିନିଷ ନୁହଁ, ମାନେ ବଢ଼ିବାକୁ ଚାହୁଁଥିବ ବଢ଼ି ପାରିବନି, ତାକୁ ପାଣି କମ୍ ଦିଆଯିବ।
ନାଇଁ, ଲୋକ ଏଇଟା ଲୋକଙ୍କର ଆଭିମୁଖ୍ୟ ନେଇକିରି ଯଦି ଗୋଟେ ବଡ଼ ବର ଗଛକୁ ଯଦି ଆମେ ଗୋଟେ ଘର ଭିତରେ ଗୋଟେ ଛୋଟିଆ ଜାଗାରେ କୁଣ୍ଡରେ ରଖିପାରିଲେ, ତାଠୁ ବଢ଼ିକି this is a technique, highly skilled technique is required.
ଆଚ୍ଛା। ହୁଁ।
ଆପଣଙ୍କ ୟା ପାଇଁ ଯଦି ସେମିତି ନହେଲେ ଆପଣ ୟାକୁ ଜଣେ କରିପାରିବ ନାହିଁ।
ଆଚ୍ଛା,
ଗୋଟେ ବର ଗଛକୁ ଛୋଟ ଜାଗାରେ ଗୋଟେ କୁଣ୍ଡରେ ଆପଣ ବର୍ଷ ବର୍ଷ ଧରି ରଖିପାରିବେ, ୟାଠୁ ବଢ଼ିକି ଦେଖନ୍ତୁ, ଇଏ ଗୋଟେ ବୋନସାଇ, ୟାର ମୂଳଟାକୁ ଦେଖନ୍ତୁ, ବହୁତ କଷ୍ଟଲି।
ରଖିପାରିବେ। ଆଚ୍ଛା, ଇଏ ଗଛର ମୂଲ୍ୟ ମଧ୍ୟ ତ ବହୁତ ବଢ଼ିଆ ଚଢ଼ା ମୂଲ୍ୟ ଅଛି।
ଆପଣ ଦେଖିବେ ଗୋଟେ ବୋନସାଇର ମାନେ ବହୁତ ହଉଛି ଦାମ,
ହଁ ହଁ। ମୁଁ ତ ଯାଇଥିଲି ରାୟପୁରରେ, ଦେଖିଛି ଏ ବନସାଇ ଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି।
ଲକ୍ଷ ଲକ୍ଷ। ପ୍ରକୃତରେ ଯଦି ଆପଣଙ୍କର ଗୋଟେ ବର ଗଛଟା ଠିକ ବର ଗଛ ଭଳିଆ ଦେଖାଯାଉଥିବ, ତାର ଓହଳ ଥିବ, ଓହଳ ଥିବ।
ହୁଁ ହୁଁ। ମୁଁ ଦେଖିଲି ସେଠି ମୁଁ ଏକ୍ଜାକ୍ଟଲି ସେ ରାୟପୁର ଯାଇଥିଲି, ସିଏ ବରଗଛର ଓହଳ ପଡ଼ିଛି ଆଉ ସେଇଟା କହିଲା 1,40,000 ଟଙ୍କା।
ହଁ, ନିଶ୍ଚିତ, କାରଣ ସେଇଟା ଗୋଟେ ବର୍ଷର ଗଛ ନୁହଁ। ଆପଣ ଦେଖନ୍ତୁ, ସେଇଟାକୁ ସେ ମେଣ୍ଟେନ କରିଥିବ ମିନିମମ୍ 10 ବର୍ଷ, 15 ବର୍ଷ, 20 ବର୍ଷ।
ସେ 10 10 ବର୍ଷ। ତେଣୁ ବନସାଇ, ତେଣୁ ଏଇଟା ମଧ୍ୟ ଗୋଟେ ଲାଭଜନକ ବ୍ୟବସାୟ ମଧ୍ୟ ହେଇପାରିବ।
ସେଇ ଅନୁସାରେ ରେଟ୍ ସେମାନେ ଫିକ୍ସଅପ୍ କରିଥାନ୍ତି।
ବନସାଇ କଲ୍ଟିଭେସନ୍ କଲେ ଆପଣ ଘରେ ନର୍ସରୀ ଯେଉଁ କରୁଛନ୍ତି, ନର୍ସରୀ ମାନଙ୍କରେ ବନସାଇ ପ୍ଲାଣ୍ଟ ମଧ୍ୟ ଆପଣଙ୍କ ବିଭିନ୍ନ ଜାଗାକୁ ଆପଣଙ୍କର ଡେକୋରେସନ୍ ବି ଦେଇପାରିବେ ଏବଂ ଘରେ ମଧ୍ୟ ରଖୁଛନ୍ତି। ଏଇଟା ବନସାଇ ପ୍ଲାଣ୍ଟ କେମିତି କରିବେ ତାର ସବୁ ଟେକ୍ନିକ୍ ମଧ୍ୟ।
ଦେଖନ୍ତୁ, ଇଏ ଗୋଟେ ଅଶ୍ୱତ୍ଥ ଗଛ। ଏ ଅଶ୍ୱତ୍ଥ ଗଛ ତାର ମୂଳ ଦେଖନ୍ତୁ, ଇଏ ଅତି କମରେ ଆପଣଙ୍କର 5 ବର୍ଷର ଗଛ ହେଇଥିବ, 5-7 ବର୍ଷର ଗଛ।
ହୁଁ ହୁଁ। ହଁ ହଁ, ନିଶ୍ଚିତ।
ତାକୁ ଟିକେ ଆହୁରି କଟାକଟି କରିକିରି ଦେଖନ୍ତୁ, ଏଇଟା ଗୋଟେ ୟାକୁ ଯୋଉ ସେପ୍ ଦିଆହେଇଛି, ଗୋଟେ ଗୋଲେଇ ସେପ୍ ଦିଆହେଇଛି। ବିଭିନ୍ନ ପ୍ରକାର ଆପଣଙ୍କର ସେପ୍ ଦେଇକିରି ମଧ୍ୟ ତାକୁ ମଧ୍ୟ ମେଣ୍ଟେନ୍ କରିପାରିବେ ଆପଣ।
ହଁ, ବହୁତ ବଢ଼ିଆ ହେଇଛି। ଇଏ କ'ଣ?
ଖୋଲା କଦଳୀ, ଖୋଲା କଦଳୀ।
ଇଏ ସେଡ୍ ନେଟ୍ ଭିତରେ କଦଳୀ ଚାଷ, ଇଏ କ'ଣ?
ଆକ୍ଚୁଆଲି ଏଇଟା ସେଡ୍ ନେଟ୍ ନେଇ ଆପଣ ଦେଖିବେ, ଉପରଟା ମଧ୍ୟ ଖୋଲା ଯାଇଛି।
ହୁଁ ହୁଁ।
ଏଇଟା ସେଡ୍ ନେଟ୍। ଏଇ ଜାଗାଟାକୁ ପ୍ରପର ୟୁଟିଲାଇଜ କରିବା ପାଇଁ କି ଏଟା ଡ୍ରିପ୍ ଇରିଗେସନ, ବୁନ୍ଦା ଜଳସେଚନ ମାଧ୍ୟମରେ ଏଠି କଦଳୀ ଚାଷକୁ ଆମର ଡେମନଷ୍ଟ୍ରେଟ୍ କରିକି ଦେଖାଯାଇଛି।
ଏଇଟା ପାଣି ମାଡ଼ି ଆସିଛି କିନ୍ତୁ ବୋଧେ ବର୍ଷାରେ ବୋଧେ, ନାଇଁ?
ଆପଣଙ୍କର ଦେଖନ୍ତୁ, ହଁ, ଇଏ ସବୁ କୋଉଠି ଗୋଟେ କ'ଣ ଗୋଟେ ତାର ଲେକୁନାଜ ରହିଛି।
ଏଇଟା କ'ଣ ହାଇ ଇଣ୍ଟେନ୍ସିଭ୍ ବାନାନା କଲ୍ଟିଭେସନ୍ ନା କ'ଣ?
ନା ନା, ଇଣ୍ଟେନ୍ସିଭ ନାହିଁ, ନର୍ମାଲ ସ୍ପେସିଂ ଯାହା ସେୟା ଦିଆହେଇଛି।
ଇଏ ନର୍ମାଲ ସ୍ପେସିଂ ଏତିକି ରହିବା କଥା ବାନାନା? ଆଚ୍ଛା।
ହଁ, ବାନାନାର ଏଟା ହେଉଛି ଆପଣଙ୍କର ନର୍ମାଲ ସ୍ପେସିଂ, ଆପଣଙ୍କର ମ୍ୟାକ୍ସିମମ୍ 2 meter into 1.8 meter।
ହୁଁ ହୁଁ। ଆଚ୍ଛା, ତାମାନେ ଗୋଟେ ଏକରରେ କେତେ ଗଛ ଆସିଯିବ?
Two, ଆପଣ ଯଦି ଦୁଇ ଦୁଇ ବି କରନ୍ତି, 4 ସ୍କୋୟାର ମିଟର ହେଲେ ଆପଣଙ୍କର 10,000, 2500 ଗଛ ଆସିବ।
ହୁଁ ହୁଁ। ଆଚ୍ଛା।
ଗୋଟେ ହେକ୍ଟରରେ 2500 ଗଛ ଆସିବ ଯଦି 2 ଇଣ୍ଟୁ 2 ସ୍ପେସିଂ ଆପଣ ଦିଅନ୍ତି।
ହୁଁ ହୁଁ। ଏ କଦଳୀ ତ ବିରାଟ କାନ୍ଧି ପଡ଼ିଛି, ବାପରେ!
ଏଟା ଆପଣ ଏଇଟା ହେଉଛି ଆଭରେଜ କାନ୍ଦି, ୟାଠୁ ବଡ଼ କାନ୍ଦି।
ଆଚ୍ଛା।
ଯଦି କଦଳୀ ଯଦି ଆପଣଙ୍କର 35 କେଜି, 32 କେଜି, 35 କେଜି ଆଭରେଜ ୱେଟ୍ ନହେଲା ଗୋଟେ କାନ୍ଦିର, ତାହେଲେ ସେଇଟା ଆପଣଙ୍କ ଲାଭଦାୟକ ହେବ ନାହିଁ।
ହୁଁ ହୁଁ। ଆଚ୍ଛା। ହଁ ହଁ ହଁ। ଇଏ ଗୋଟେ ଏକରରୁ ତାହେଲେ କେତେ ଗଛ ଲଗେଇ ହେବ?
ଗୋଟେ ଏକରକୁ ଆପଣ ଅତି କମରେ ରହିଯିବ 1400ରୁ 1500 ଗଛ ରହିବ।
1400 1500 ଗଛ ହେଲେ କେତେ ଲାଭ ଆସିବ?
ଆପଣ ଦେଖନ୍ତୁ, ଗୋଟିଏ ଗଛରେ ଆପଣଙ୍କର 1 କେଜି ସାର ଦରକାର କରାହେଉଛି।
ହୁଁ
ବିଭିନ୍ନ ପ୍ରକାର ସାର 3, 4, 5 ଥର ଯେଉଁ ଦେଉଛନ୍ତି, ଆପଣଙ୍କର 1 କେଜି ଆଭରେଜ, ଗୋଟେ କେଜିର ସାରର ଦାମ ହେଉଛନ୍ତି 25ରୁ 30 ଟଙ୍କା ଧରନ୍ତୁ।
ହୁଁ ହୁଁ
ବିଭିନ୍ନ ପ୍ରକାର ସାର ଯଦି ଆପଣଙ୍କର ଅଛି, 30 ଟଙ୍କା ସାର ବାବଦରେ ଖର୍ଚ୍ଚ କରିବେ।
ହୁଁ ହୁଁ ହୁଁ।
ଆପଣ ଗଛ ବାବଦରେ ଗୋଟେ 15 ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କର 45 ଟଙ୍କା ହେଲା।
ହଁ ହଁ ହଁ
ବାକି ଲେବର ଆଉ 15 20 ଟଙ୍କା ଆପଣ ଲେବର ଦିଅନ୍ତୁ, 45, 20, 65, 65 ବା 70 80 ଟଙ୍କା ମ୍ୟାକ୍ସିମମ୍ ଗୋଟେ ଗଛ ପ୍ରତି ଆପଣଙ୍କର ଖର୍ଚ୍ଚ ହେବ।
ହଁ ହଁ।
ଏଇଟା କେତେ? ୟାର ଅବଧି ହେଉଛି ଆପଣଙ୍କର 12ରୁ 14 ମାସ।
ହୁଁ ହୁଁ
14 ମାସ ଭିତରେ ଆପଣଙ୍କର କାନ୍ଦି କଟା ହେଇକିରି କମ୍ପ୍ଲିଟ୍ ହେଇଯିବ। ଗୋଟେ କାନ୍ଦି ଯଦି ଆପଣଙ୍କର 35 କେଜି ହୁଏ ବା ଆଭରେଜ 30 କେଜି ବି ହୁଏ, ଅନ୍ ଆନ୍ ଆଭରେଜ 30 କେଜି ହେଲେ ଯଦି କେଜି ପିଛା ଆପଣ ଦେଖିବେ ବଜାରରେ ଯେଉଁ ଆପଣଙ୍କର G9 କଦଳୀ ଗୁଡ଼ାକ 50 60 ବିକୁଛନ୍ତି, ଆପଣ ଯଦି ହୋଲସେଲ୍ ରେଟ୍ରେ ମଧ୍ୟ 30 ଟଙ୍କା ବିକ୍ରି କରିବେ, 30 ଟଙ୍କା, ତାହେଲେ 30 ଟଙ୍କା ଇଣ୍ଟୁ ମାନେ 30 କେଜି।
ହୁଁ। 50 ଟଙ୍କା। ହୁଁ ହୁଁ ହୁଁ। 1800, 1800, ଏ 900 ଟଙ୍କା, 1000 ଟଙ୍କା ପାଖାପାଖି ଆସିବ।
ହଁ, ଗୋଟେ କାନ୍ଦି ଆପଣ ଭୁଲି ଯାଆନ୍ତୁ, ଆପଣ ଯଦି ଗୋଟେ ଗୋଟେ କାନ୍ଦିର ଦାମ 200 250 ଟଙ୍କା ହେଲେ ମଧ୍ୟ
1000 ଟଙ୍କା 250 କେମିତି କରିବେ? 1000 ଟଙ୍କା ଆସୁଛି ନା।
ଆପଣ ଦେଖନ୍ତୁ, ଯଦି ଆମର ସବୁ କାନ୍ଦି ଆପଣଙ୍କର ୟୁଜୁଆଲି 80% ଗଛରେ କାନ୍ଦି ଆସିବ, ଆଉ ଆପଣଙ୍କର 10ରୁ 20% ଗଛରେ କାନ୍ଦି ଆସେ ନାହିଁ।
ଆଭରେଜ 500 ଟଙ୍କା ପକେଇବା, ଗୋଟେ ଗଛରୁ 500 ଟଙ୍କା ଆସିବ।
ୟୁଜୁଆଲି 5 ଟଙ୍କା ହେବ ନାହିଁ। ଆପଣ ଆମେ 30 କେଜି ଆଭରେଜ ୱେଟ୍ କହୁଛେ, ଧର କେଉଁ କାନ୍ଦିର ମଧ୍ୟ ୱେଟ୍ ମଧ୍ୟ କମ୍ ଟିକେ ଥିବ।
ସେଥିପାଇଁ 500 କରିଦେଲେ ବା, 1000 କଥା 500 କରିଦେଲେ।
500 ହେଲେ ଆପଣ ଗୋଟେ ଖର୍ଚ୍ଚ କଲେ ଆପଣଙ୍କର 80 ଟଙ୍କା ବା 100 ପାଇଲେ ଆପଣଙ୍କର 500 ଟଙ୍କା।
100 ଟଙ୍କା,
ଗୋଟେ ଗଛ ଆପଣଙ୍କୁ ଦେଲା 400 ଟଙ୍କା ଲାଭ।
400 ଟଙ୍କା। ହଁ, ଗୋଟେ।
ଯଦି ଆପଣଙ୍କର ଏମିତି ଗୋଟେ ଏକରରେ ଆପଣ 1000ଟି ଗଛ ରହେ, 1000ଟି ଗଛ, 15 ଆଉ 500 ଛାଡ଼ି ଦିଅନ୍ତୁ, ଆସିବନି, 1000 ଇଣ୍ଟୁ ଆପଣଙ୍କର 400, 4 ଲକ୍ଷ ଟଙ୍କା ହେଲା ଏକରକୁ।
ହଁ ହଁ। 400, 4 ଲକ୍ଷ ଟଙ୍କା ବର୍ଷକୁ, ଗୋଟେ ଏକରକୁ।
ଆପଣ ତ 1 ଏକର ଜାଗା ଅଛି, ଏ କଦଳୀ ଚାଷ କରି 4 ଲକ୍ଷ ଟଙ୍କା ଆପଣଙ୍କ କଦଳୀ କମେଇ ପାରିବେ ଅତି କମ୍ରେ।
ବର୍ଷକୁ।
ବର୍ଷକୁ।
That within one calendar year.
ଗୋଟେ କ୍ୟାଲେଣ୍ଡରରେ। ପିକନିକ୍ କରିବାକୁ ଆସିଛନ୍ତି ବା ବଣଭୋଜି କରିବାକୁ ଆସିଛନ୍ତି ଏକାମ୍ର ଉଦ୍ୟାନ, ଆପଣ ଦେଖୁଛନ୍ତି ଯେ ଜିଆ ଖତ ୟୁନିଟ୍। ଇଏ କ'ଣ? ଜିଆ ଖତରେ କ'ଣ ସାର ଦିଆହେବ ଏଠିରେ?
ଜିଆ ଖତରେ ସାର ଦିଆଯାଏ ନାହିଁ। ଜିଆ ଖତ ହେଉଛି ଗୋଟେ ଖତ ପ୍ରସ୍ତୁତି କରାଯାଏ ଜୈବିକ କୃଷି ପାଇଁ ବା ଯେକୌଣସି କୃଷି। ଆପଣ ଜୈବିକ କୃଷିରେ ତ ଜିଆ ଖତର ବହୁତ ମାହାତ୍ମ୍ୟ ରହିଛି।
ଇଏ କ'ଣ ଗଛରୁ ଯୋଉ ପତ୍ର ପତ୍ର ପଡୁଛି, ତାକୁ ଇଏ କରିକିରି କରିଦଉଛନ୍ତି ଏମିତି?
ଯେତେ ଅଲ୍ the green matters ଏବଂ ଯଦି ଡ୍ରାଏ ମ୍ୟାଟର ହେଲେ ୟାକୁ ଟିକେ ସଢ଼ିବା ପାଇଁ ଟିକେ ସମୟ ଲାଗିବ। ଯଦି ଗ୍ରୀନ୍ ମ୍ୟାଟର୍ସ ହେଲା ବା ସବୁଜ ଜିନିଷ ରହିଲା, ତାହେଲେ ଶୀଘ୍ର ଟିକେ ଏଇଟା ସଢ଼ିବ। ଏଇଟା କେବଳ ଗ୍ରୀନ୍ ମ୍ୟାଟର୍ସ ଆଉ କିଛି ଗୋବର ଖତ, କାଉଡଙ୍ଗ ସ୍ଲରି ଆକାରରେ କରିକି ଲେୟାର ଲେୟାର କରିକି ଆପଣ ଦେବେ। ଏବଂ ସଦାବେଳେ ଆପଣ ମନେ ରଖିଥିବେ, ଏଇ ଯୋଉ ଜିଆ ଖତର ହାଇଟ୍ଟା 3 ଫୁଟରୁ ଅଧିକା କେବେ କରିବେ ନାହିଁ।
ଆଚ୍ଛା, ବେଶୀ ବଡ଼ କରିବା?
ନା, 3 ଫୁଟ ହାଇଟ୍। ଆପଣ ଲମ୍ବା ଚଉଡ଼ା ଆପଣଙ୍କର ଯେତେ କରିପାରିବେ, କିଛି ଆପତ୍ତି ନାହିଁ।
ଉଚ୍ଚ
କିନ୍ତୁ ଉଚ୍ଚତାଟା 3 ଫୁଟ ବା 1 ମିଟର ଭିତରେ ସଦାବେଳେ ରହିବ। କାହିଁକି ନା ଯଦି 1 ମିଟରରୁ ଅଧିକା କରିବେ, ୟାକୁ ଜିଆ ଖତକୁ ସାଧାରଣତଃ ଜିଆ ମାଧ୍ୟମରେ ତାକୁ ବିଘଟନ କରାଯାଏ ବା ଡିକମ୍ପୋଜ କରାଯାଏ।
ହଁ ହଁ
ଯେତେ ସବୁ ଆପଣଙ୍କର ପତ୍ର, ଡାଳ ଯାହା ସବୁ ପକେଇଲେ, ସେ ଗୋଟେ ପ୍ରକାର ସ୍ପେଶାଲାଇଜଡ ଜିଆ ଅଛନ୍ତି।
ଆଉ ଇଏ କ'ଣ ପଲିଥିନ୍ ପଡ଼ିଛି? ଏଗୁଡ଼ାକ ମଧ୍ୟ ବିଘଟନ ଘଟିଯିବ ନା କ'ଣ? ତା ଦେହରେ ପଲିଥିନ୍ ପଡ଼ିଛି।
ଇଏ ପଲିଥିନ୍ ହୁଏତ କୋଉଠି ଭୁଲରେ ଉଡ଼ି ଆଡ଼ିକିରି ଯୋଉ ପବନ ଯୋଉ ହଉଛି, ଉଡ଼ିକିରି ଉଡ଼ି ଆସିକି
ତେଣୁ ଆପଣ ତ ଜିଆ ଖତ କରିବେ, ପଲିଥିନ୍ ଗୁଡ଼ାକ ଦେବେନି, ପଲିଥିନ୍ ସବୁ କାଟିଦେବେ।
ତିନୋଟି ଜିନିଷ ଆପଣଙ୍କର ପଲିଥିନ୍, କାଚ ଏବଂ ପିଆଜ ରସୁଣ ଚୋପା, ଏ ତିନୋଟି ଜିନିଷ ପଡ଼େ ନାହିଁ ସାଧାରଣତଃ ମାନେ ଜିଆ ଖତ ଭିତରେ।
ଓ, ପିଆଜ ରସୁଣ ଚୋପା ବି ଦେବେନି? ଆଚ୍ଛା ଆଚ୍ଛା
ପିଆଜ ରସୁଣ ଚୋପା, କାଚ ଏବଂ
ପଲିଥିନ୍। ହଁ, ପଲିଥିନ୍ ତ ନିଶ୍ଚୟ ଦୂର ରଖିବେ, ନହେଲେ
ଏଇ ଯୋଉ ଜିଆ ଖତ ଲେୟାର ଲେୟାର କରି କରାଯାଏ ଏବଂ ତାର ଜୈବ ମାନେ ଯୋଉଠି ଯୋଉ ଯଦି ଜିଆ ଖତ ଦେଇକିରି ଆପଣ ପନିପରିବା ଚାଷ କରିବେ, ଫୁଲ ଚାଷ କରିବେ, ମେନ୍ ହେଲା ଏହାର ଯୋଉ ଗୁଣାତ୍ମକ ମାନ, କ୍ୱାଲିଟି ବହୁତ ବଢ଼ିଆ ରହିବ, ଫ୍ରେଶ୍ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ତାର ଲଶ୍ଚର, ଟେକ୍ସଚର ସବୁ ଗୁଡ଼ାକ ଭଲ ରହିବ।
ଆପଣ ଦେଖନ୍ତୁ, ଦି ଚାରିପଟେ ସୁନ୍ଦର କେମିତି ଫଳ ଗଛ ଗୁଡ଼ିକ ଅଛି। ଆପଣ ବୁଲିଲେ ମନ ଖୁସି ହେଇଯିବ ପୁରା।
ବହୁତ ଏରିଆ କମିଗଲା। ଏଇ ଦେଖନ୍ତୁ, ସେଠି ଏଇ ଯୋଉ ରାସ୍ତା ଯାଇଛି, ସେ ରାସ୍ତାର ଆରପଟେ ଆମର ଥିଲା ପାଚେରୀଟା। ଏ ପାଚେରୀଟା ଏଇପଟେ ପୁଣି ନୂଆ କରାହେଲା ଆଉଥରେ। ଏଇ ରାସ୍ତାଟା ପଳେଇଗଲା ଫାର୍ମର।
ଇଏ ସବୁ କ'ଣ? ଇଏ ସବୁ ଚାରା ତିଆରି କରାହେଉଛି ଆମ୍ବ?
ହଁ, ଏସବୁ ମ୍ୟାଙ୍ଗୋର ଯୋଉ କଲମୀ ଚାରା ଆମେ କହୁଛେ, ଗ୍ରାଫ୍ଟ ବୋଲି, ଏଇଟା ଗ୍ରାଫ୍ଟିଂ କରାହଉଛି।
ହୁଁ ହୁଁ ତେଣୁ ଏଠି ଆସିଲେ ଗୋଟେ ସୁବିଧା ଯେ ଆପଣ ଓରିଜିନାଲ ଜିନିଷ ପାଇବେ। ବାହାରୁ ଯଦି କିଣୁଛନ୍ତି କେଉଁଠି ବେପାରୀଠୁ, ସେ ଠକି ଦେଇପାରେ, କିନ୍ତୁ ଏଠି ଆପଣଙ୍କର ଠକାମିରେ ପଡ଼ିବାର ସମ୍ଭାବନା କମ୍।
ଠକାମିରେ ପଡ଼ିବେ ନାହିଁ। ଠକାମିରେ ମୋଟେ ପଡ଼ିବେ ନାହିଁ।
ଠକାମିରେ ପଡ଼ିବନି, ଏଇଟା ଓରିଜିନାଲ ଜିନିଷ।
ହଁ, ଏଇଟାକର
ପ୍ରକୃତ ଭେରାଇଟି ଏଠି ମେଣ୍ଟେନ୍ କରିକି ରଖାହେଇଛି ଆଉ ସରକାରୀ ନିର୍ଦ୍ଧାରିତ ଦରରେ ମିଳୁଛି। ବାହାରେ 400 ଟଙ୍କା, ଏଠି 40 ଟଙ୍କା ଗୋଟେ ଆମ୍ବ ଗଛର ଦାମ।
ବାହାରେ 400 ଟଙ୍କା, ଏଠି 40 ଟଙ୍କା ମିଳୁଛି?
ଏଠି 40 ଟଙ୍କା ସରକାରୀ।
ବାପା!
ନାଇଁ, 400 ଟଙ୍କା ଏକ୍ଜାକ୍ଟଲି ଆମେ କରିବାନି, ବାହାରେ ବି 400 ଟଙ୍କା ନ ହେଇପାରେ।
ନାଇଁ, ବାହାରେ 400 ନାଇଁ, ତାଡ଼ ବାବୁ, ବାହାରେ 5000 ଟଙ୍କା ପର୍ଯ୍ୟନ୍ତ ବି ନେଉଛନ୍ତି ମିଆଜାକି ଆମ୍ବ ଗଛ।
ଯୋଉଟା ବାହାରେ 400 ଟଙ୍କା। 10 ଶୁଣ, ନା, ସେଇ ତ ଅଲଗା ଜିନିଷ। ଭେରାଇଟି ନେଇକିରି, କେତେ ବର୍ଷର ଗଛ ତାକୁ ନେଇକିରି, ସେଇ ଅନୁସାରେ ବାହାରେ ଯୋଉ ପବ୍ଲିକ ମାନେ ସେମାନେ ବିକ୍ରି ବଟା କରୁଛନ୍ତି। ଆମେ ଯେତେବେଳେ ଯୋଉ 40 ଟଙ୍କା କହୁଛେ, ଏଇଟା ୱାନ୍ ଇୟର ସିଡଲିଙ୍ଗସ୍ ଓନ୍ଲି। ଆମେ ଗୋଟେ ବର୍ଷିଆ ଦେବୁ ଚାରା, ଗୋଟେ ବର୍ଷ ବି ନୁହଁ, 8ରୁ 10 ମାସର ଚାରା ଆମେ ଦଉଛେ କଲମୀ ଚାରା, ଯୋଉଟାକି ଆମେ 40 ଟଙ୍କା କଷ୍ଟ ନେଉଛେ। ଯିଏ 3 ବର୍ଷ ତାକୁ ମେଣ୍ଟେନ୍ କରିବ, ଯିଏ ତାକୁ ବଡ଼ ଗଛ କରିକି ଦବ, ଡେଫିନେଟଲି ସେଇଟା ଅଧିକା ପଇସା ସେମାନେ ନେବେ।
ଅଧିକା ପଇସା ପଡ଼ିଯିବ। ଓ ବାପା, ଏ ବହୁତ ଜିନିଷ। ଏ ତ ଖାଲି ଚାରା ଭର୍ତ୍ତି ହେଇକି ଅଛି ଏଠି।
ତାପରେ this is ବର୍ତ୍ତମାନ ଚାରା ଏଟା ଅଫ୍ ଟାଇମ୍।
ଆଚ୍ଛା, ଇଏ ଯେଉଁ କେ ଲାଇମ୍ ଦେଶୀ କାହିଁ ଦିଆହେଉଛି? ଏଠି ଆମେ ଦେଖୁଛୁ ଲେମ୍ବୁର କ'ଣ ଦେଶୀ ଭେରାଇଟି କାହିଁ ପୁଣି?
ଲେମ୍ବୁର ଦେଶୀ ମାନେ ସାଧାରଣତଃ ଲେମ୍ବୁ ଗୁଡ଼ାକ ସିଡ୍ ଓରିଜିନ୍, ଯୋଉଟାକୁ ଆମେ ମଞ୍ଜିରୁ କରୁଛେ।
ଆଚ୍ଛା ଆଚ୍ଛା
ମଞ୍ଜିରୁ କରୁଛେ। ଏଠି ଆପଣଙ୍କର ମାନେ ଲେମ୍ବୁ ଗୁଡ଼ାକ 3 ବର୍ଷରେ ଫଳିବ। ଯୋଉଟା ଆପଣଙ୍କର ଯଦି କଲମୀ କରିକି ଦେବେ ବା ଗ୍ରାଫ୍ଟିଂ କରିବେ, ସେଇଟା ବର୍ଷକରେ ଫଳିବ ବା ନେକ୍ସଟ ଇୟର ଆସିବ। ଏଇଟା 3 ବର୍ଷରେ ଫଳିବ ଏବଂ ଏହାର କମ୍ ପଇସା। ସେଥିପାଇଁ ଆମେ କ'ଣ କରୁଛେ ଏବଂ ମଲ୍ଟିପ୍ଲିକେସନ ମଧ୍ୟ ବହୁତ ହେଇପାରିବ ମଞ୍ଜି, ଯେହେତୁ ମଞ୍ଜିର ଯୋଉଥିରେ କରାହଉଛି।
ଆଚ୍ଛା ଆଚ୍ଛା, କିନ୍ତୁ ଟିକେ ଅଧିକା ସମୟ ଲାଗିବ ଫଳିବା ପାଇଁ, ନାଇଁ?
ନିହାତି, ପ୍ରତ୍ୟେକ ସିଡଲିଂ ଓରିଜିନ୍ ଯେତେ ଗୁଡ଼େ ସବୁ ଗୁଡ଼ାକ ଫଳନ୍ତିର ଅବଧିଟା
ଆଚ୍ଛା, ମ୍ୟାଙ୍ଗୋର ଦଶେରୀ, ଆମ୍ରପଲ୍ଲୀ ଆମେ ଦେଖୁ ନା, ଆମେ ଦେଖୁଛୁ ବର୍ତ୍ତମାନ ମ୍ୟାଙ୍ଗୋର ଦଶେରୀ, ଆମ୍ରପଲ୍ଲୀ, ଆଉ କ'ଣ ବହୁତ ବହୁତ ଭେରାଇଟି ଅଛି। ଲିଚୁ ଅଛି ଏଠି।
ଲିଚୁ ଅଛି।
ଆରେ ବାহ, ଲିଚୁ ଆମର ତ ଆମର ଭଗବାନ ବାବୁ, ଆପଣ ତ ଥିଲେ ଦେବଗଡ଼, ଦେଖୁଥିଲେ ଲିଚୁ। ଲିଚୁ ସେପଟେ ବି ରହୁଛି।
ଆରେ ସେ ଲିଚୁ
ସେପଟେ ଲିଚୁ ଅଛି, ଲିଚୁ।
ଲିଚୁଟା ଏଠି ଅଛି, ଲିଚୁଟା ଏଠି।
ଇଏ ଲିଚୁ ଚାରା ନାଇଁ?
ଲିଚୁ ଏଇଟା ହେଉଛି।
ଆମେ ଏଠି ସାଧାରଣତଃ ଲିଚୁଟାକୁ ଗୁଟି କଲମୀ ଆକାରରେ କରାଯାଏ।
ତେଜପତ୍ର,
ଏଇଟା ତେଜପତ୍ର ହେଇଛି। ଆରେ ବାহ!
ଏଇଟା ଲିଚୁ, ଏଇଟା ତେଜପତ୍ର।
ତେଜପତ୍ର ରହିଛି, ଏଇଟା ଲିଚୁ।
ଆଚ୍ଛା, ତେଜପତ୍ର।
ଲିଚୁର ଗୋଟେ ଲିମିଟେସନ ରହୁଛି।
ହଁ ହଁ
ଲିଚୁଟା 40 ଡିଗ୍ରୀ ଟେମ୍ପରେଚର ଯଦି କ୍ରସ୍ କଲା, ତାହେଲେ ଲିଚୁ ଫଳଟା ଫାଟିଯାଏ।
ସେଇଥିପାଇଁ ଭୁବନେଶ୍ୱରରେ।
फटे के बाद ଲିଚୁ फट जाता है।
अच्छा, अब फटे के बाद फट जाता है?
ତେଣୁ ଆମର ଲିଚୁ फटे के बाद फट जाता।
अरे बाबा।
ତେଣୁ ଆମର କେତେ ଗୁଡ଼ିଏ ସ୍ପେସିଫିକ୍ ପକେଟ୍ ଅଛି ଯୋଉଠି କେବଳ ଲିଚୁ ହେଉଛି।
ହୁଁ
ଦେବଗଡ଼, କୁଚିଣ୍ଡା, ଯୋଉଠି ଗୋଟେ ଝରଣା କୂଳ, ପାହାଡ଼ ତଳ ଜାଗା, ଯୋଉ ଜାଗାରେ ହ୍ୟୁମିଡ଼ିଟି ଥିବ, ଟେମ୍ପରେଚର 40ରୁ ଉପରକୁ ଉଠୁନଥିବ, ସେଇ ଜାଗାରେ ଲିଚୁର ମାଇକ୍ରୋ କ୍ଲାଇମେଟ୍ ଅଛି, ଆମେ ସେଠି ଚାଷ କରୁଛୁ।
ହୁଁ ହୁଁ ଟିକେ ହ୍ୟୁମିଡ଼ିଟି ରହୁଥିବ। ଆଚ୍ଛା, ବହୁତ ବଢ଼ିଆ ହେଇଛି। ଇଏ ଏକ ସପେଟା କ୍ରିକେଟ ବଲ୍ ଗୋଟେ ଭେରାଇଟି। ଆରେ ବାह।
କ୍ରିକେଟ ବଲ୍ ଏଇଥିପାଇଁ ଦିଆଯାଇଛି, ବଲ୍ଟା ଯେମିତି ଆକାର ଯେମିତି ଗୋଲିଆ।
ହଁ ହଁ
ଏଇ ଯେ ସପେଟାରେ ବିଭିନ୍ନ ପ୍ରକାରର ଆକାରର ସପେଟା ଆପଣଙ୍କୁ ମିଳେ, ଲମ୍ବା ଟାଇପ୍ର ଅଛି।
ହୁଁ ଏଇଟା କ୍ରିକେଟ ବଲ୍ ଭଳିଆ।
ଯେହେତୁ ଏଇଟା ଗୋଲ, ଏଇଟା ଗୋଲ ଟାଇପ୍ ବଲ୍, କ୍ରିକେଟ ବଲ୍ ଆକାର, ସେଥିପାଇଁ ତା ନାଁ କ୍ରିକେଟ ବଲ୍ ଦିଆଯାଇଛି।
ହଁ, ଆଚ୍ଛା, ଏଇଟା କ'ଣ ପିଜୁଳି, କ'ଣ ସଫେଦ ଜାମ୍?
This is a new variety.
ବିଭିନ୍ନ ବିଭିନ୍ନ ପ୍ରକାରର ଭେରାଇଟି ପିଜୁଳି ମିଳୁଛି।
ଆଚ୍ଛା, ଇଏ ସବୁ କେତେ ବର୍ଷକର ହବ ଏଗୁଡ଼ାକ ନା?
ସଫେଦ
ନାଇଁ, ଏଇ ସିଜନରେ ଆପଣ ଦେଖନ୍ତୁ, ଏଇଟା ଜୁଲାଇ ଅଗଷ୍ଟ ମାସରେ ଗୁଟି ବନ୍ଧା ହେଇଥିବ।
ଏଇଟା ଗୋଟି ଗୋଟେ ଏଇ ସିଜନ।
ପିଜୁଳି ତ ସେଇ 30-40 ଟଙ୍କାରେ ମିଳୁଛି ଏଠି। ଆମେ ଯାହା ଦେଖୁଥିଲୁ ଫଳକରେ ଲେଖା ହେଇଥାଏ 40 ଟଙ୍କା ଭିତରେ।
ହୁଁ ହୁଁ
ହଁ, 40 ଟଙ୍କା ଗୁଟିଟା, 40 ଟଙ୍କା ଆପଣଙ୍କର ରହୁଥିବ।
କିନ୍ତୁ ବାହାରେ ଯେଉଁଗୁଡ଼ାକ ଆମର ରହୁଛି, ଆମର ଗ୍ରାଫ୍ଟେଡ୍ ପିଜୁଳି ଯେଉଁଗୁଡ଼ାକ ବାହାରୁ ଆସୁଛି, ତା ଦାମ ଅଧିକା ରହୁଛି।
ହଁ,
ଏଇଟା
ଆଚ୍ଛା,
ଗୁଟି।
ଆମର ଏଇଟା 40 ଟଙ୍କା ନିର୍ଦ୍ଧାରଣ କରିଛି ଓଡ଼ିଶା ସରକାର, ତେଣୁ ଆମେ 40 ଟଙ୍କାରେ ଦେଉଛୁ।
ତ ବହୁତ ଭଲ ଜିନିଷ କହିଲେ ଯେ ଆପଣ ଆସୁଛନ୍ତି ଯେତେବେଳେ ବଣଭୋଜି କରିବାକୁ ଆସୁଛନ୍ତି, ଆପଣ ଏକାଥରେ 100-150 ଲୋକ ଆସୁଛନ୍ତି, ଆପଣ ଏଠୁ ବହୁତ ପରିମାଣରେ ଆପଣଙ୍କର ଚାରା ସଂଗ୍ରହ କରି ନେଇପାରିବେ। ଭଲ କ୍ୱାଲିଟିର ଚାରା ମଧ୍ୟ କହିବି ମୁଁ। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ, ଆପଣଙ୍କର କୌଣସି ଭେଜାଲ ଏଥିରେ ନାହିଁ। ବାହାରୁ କିଣିଲେ କେଉଁଠୁ ଆପଣଙ୍କର ଠକାମିରେ ପଡ଼ିବାର ଚାନ୍ସ ଅଛି, ଏଥିରେ ଠକାମି ନାହିଁ। ଆପଣ ସୁନ୍ଦର ବୁଲିବେ, ବଗିଚା ବୁଲିବେ, ନିଜ ଚାରା ବାଛିବେ, ନିଜେ ନେଇକି ଯିବେ। ଇଏ ଦେଖନ୍ତୁ କେମିତି ଆପଣଙ୍କର ଟମାଟୋ କେମିତି ଫଳିଛି।
କେବଳ ଫଳିନି, ଆପଣ ଦେଖନ୍ତୁ ଗ୍ରୋ ବ୍ୟାଗରେ ଅଛି। ଏଇଟା ଆମେ ଅର୍ବାନ ହର୍ଟିକଲଚରରେ ଆମେ ଏଟାକୁ ନେଉଛୁ ଏବଂ ପ୍ରତ୍ୟେକ ଜିନିଷ ଆପଣ ଦେଖନ୍ତୁ କେମିତି ତା ପାଖକୁ ଛୋଟିଆ ପାଇପ୍ ଯାଇଛି, ଡ୍ରିପ୍ ଇରିଗେସନରେ ପାଣି କେମିତି ପଡ଼ୁଛି।
ଆରେ ହଁ, ଇଏ ପାଣି କଣ ମୁଦା ମୁଦା ପଡ଼ୁଛି।
ଏବଂ ଆପଣ ଏଟାକୁ ଛାତ ଉପରେ କେମିତି ଆପଣ ବଗିଚା କରିପାରିବେ, ଅର୍ବାନ ଏରିଆରେ ଅଳ୍ପ ସୀମିତ ଜାଗା ଭିତରେ କେମିତି ଆପଣ କିଛି ଗଛ କରିକି।
ଆପଣ ଛାତ କଡ଼ରେ ତାର ଲଗେଇ, ଏ ଜାଲି ଲଗେଇ ଦେଇକିରି ଆଇ ତ ଏଇ ଗଛ ଲଗେଇଦେଲେ ବଢ଼ିଲା, ଆଉ କ'ଣ ବଢ଼ିଆ ହେଇଛି ଆଉ ବଢ଼ିଆ ବଢ଼ିଆ। ଆଚ୍ଛା, ଇଏ କ'ଣ ଗ୍ରୋ ବ୍ୟାଗ୍ରେ ଅମୃତଭଣ୍ଡା ମଧ୍ୟ ଫଳିବ?
ହୁଁ।
ଫଳୁଛି?
ଗ୍ରୋ ବ୍ୟାଗରେ ଡିଫରେଣ୍ଟ ସାଇଜେସ୍ ରହିଛି, କୋଉ ଗଛ ପାଇଁ କେତେ ଦିନିଆ ଗଛ ପାଇଁ କୋଉ ପ୍ରକାରର ଗ୍ରୋ ବ୍ୟାଗ ଦରକାର।
ବଡ଼। ଆଚ୍ଛା, ଏଇଠି ଆପଣ ଗୋଟେ ବଡ଼ ଭର୍ମି କମ୍ପୋଷ୍ଟ ଆପଣ ଦେଖିଲେ ଘର, ଆପଣ ଘରେ ବି ମାନେ ଏ ପ୍ରକାର ବ୍ୟାଗ୍ ରଖିକି ଆପଣ ଭର୍ମି କମ୍ପୋଷ୍ଟ କରିପାରିବେ।
ଆଚ୍ଛା, ଇଏ ତ ଆପଣ ଛାତ ଉପରେ ବି କରିପାରିବେ।
ଗୋଟେ ଛୋଟ ୟୁନିଟ୍।
ଆଚ୍ଛା, କ'ଣ ହଁ, କିଛି ଆପଣଙ୍କର ବାଡ଼ ବା ସିମେଣ୍ଟର କିଛି କରିବା ଦରକାର ନାହିଁ। ଆପଣ ଦେଖନ୍ତୁ।
ଏଇଟା ପୋର୍ଟେବୁଲ ଯେହେତୁ ପ୍ରତ୍ୟେକ ଗୁଆଲା ତାଙ୍କ ପାଖରେ ଏ ପ୍ରକାର ଭର୍ମି କମ୍ପୋଷ୍ଟ କରୁଛନ୍ତି।
ହଁ, ଆଚ୍ଛା, ଯେ ଏଇ ଯେଉଁ ଗାଈ ଗୁହାଳ ପାଖରେ କରିଦେଇପାରିବେ ନାଇଁ?
ହଁ।
ହଁ,
ଆଚ୍ଛା, ଏଇ ତ ଗୋଟେ ନୂଆ ଜିନିଷ ଆପଣ ଦେଖିଲେ ଆମେ। ଆପଣ ଇଏ ଭର୍ମି କମ୍ପୋଷ୍ଟ ଆପଣ କଲେକ୍ସନ୍ କରିବେ, ଆଉ ସେଇ ବ୍ୟାଗ୍, ଏଇ ଯେଉଁ ଆପଣଙ୍କର ଗ୍ରୋ ବ୍ୟାଗ୍ରୁ ମିଳିଯିବ ଏଗୁଡ଼ାକ।
ଆମେ କିଛି ନହେଲେ ଯୋଉ ଖତଟା କିଣିକି ଆଣୁଛୁ ବି, କଞ୍ଚା ଖତ ତାକୁ ଆଣିକି, କଞ୍ଚା ଖତଟାକୁ ଆମେ ଭର୍ମକୁ ଦେଇକି ତାକୁ ଭର୍ମି
ହୁଁ, ହଁ,
ସେଇ ସିଧା ଆଖୁ
କମ୍ପୋଷ୍ଟରେ ପରିଣତ କଲୁ।
କେଞ୍ଚୁଆ ପକେଇକି ଏଥିରେ କରିଦେବା ନାଇଁ?
ସେ ଆଖୁ ଆଣିକି।
ଇଏ ଜିନିଷ କ'ଣ ଏଇଟା ହେଇଛି? ଏସବୁ କ'ଣ ଏଇଠି ଆମେ ଦେଖୁଛେ କ'ଣ ଏଇଟା?
ଏଇଟା ହେଉଛି,
ଏଇଟା କ'ଣ ହେଇଛି?
ଏଇଟା ଆମର ସାଧାରଣତଃ କୌଣସି ଗୋଟେ ଜାଗାରେ ଆପଣ ଡିକମ୍ପୋଜ କରିବେ ପତ୍ର ଫତ୍ର ସବୁ ନେଇକି, ସେ ସହଜରେ ଡିକମ୍ପୋଜ ହେବନି।
ହୁଁ ହୁଁ ଆଚ୍ଛା,
କିନ୍ତୁ ଆମେ ଗୋଟେ ବର୍ତ୍ତମାନ ଗୋଟେ କେମିକାଲ ବର୍ତ୍ତମାନ ମିଳୁଛି ୱେଷ୍ଟ ଡିକମ୍ପୋଜର,
ଇଏ ଆଚ୍ଛା, ଇଏ କ'ଣ 30-20 ଟଙ୍କାରେ?
ଆଉ 20 ଟଙ୍କାରେ ମିଳୁଛି ୱେଷ୍ଟ ଡିକମ୍ପୋଜର।
ଆଚ୍ଛା, ଏଇଟା ଏଇଠି ବିକ୍ରି ହେଉଛି?
ଏଇଠି ବିକ୍ରି ନହେଲେ ବି ଏଇଟା ବଜାରରେ ଆପଣ ପାଇବେ, ଅନଲାଇନ୍ ବି ପାଇବେ।
ବସ୍। ଆଚ୍ଛା।
ଆଚ୍ଛା, ଏଥିପାଇଁ ୱେଷ୍ଟ ଡିକମ୍ପୋଜର ରହିବ ଦରକାର ପଡ଼ିବ, ଗୁଡ଼ ଦରକାର ପଡ଼ିବ, ପାଣି ଦରକାର ପଡ଼ିବ, ଗୋଟେ ପ୍ଲାଷ୍ଟିକ ପାତ୍ର ଦରକାର ପଡ଼ିବ।
ହୁଁ, ଆଚ୍ଛା, ଏଇଭଳିଆ ଗୋଟେ ଡବାରେ
ଆପଣ ହଁ, ସେ ପାଣି ଦେଇକି ଆପଣ ଯଦି ଛିଞ୍ଚି ଦେବେ, ସେଟା ବହୁତ ଶୀଘ୍ର ତା ଦେହରେ ଯେଉଁ ଜୀବାଣୁ ଅଛନ୍ତି ସେ ତାକୁ ବହୁତ ଶୀଘ୍ର ଡିକମ୍ପୋଜ କରିଦେବେ।
ପଚିଯିବ, ପଚିଯିବ। ଆଚ୍ଛା, ଆଉ ଇଏ ତା ଦେହରେ ଆପଣ କେଞ୍ଚୁଆ ବି ଛାଡ଼ିପାରିବା।
ଆଚ୍ଛା, ନାଇଁ, ଏଇଟା କେଞ୍ଚୁଆ ଭର୍ମି କମ୍ପୋଷ୍ଟ ଉପରେ ଏଠି ଆମେ ଲୋକଙ୍କୁ ବୁଝେଇଛୁ।
ନାଇଁ, ଏଇଟା ଅର୍ଗାନିକ ଫାର୍ମିଂର ଯୋଉ
ହୁଁ ହୁଁ
ବିଭିନ୍ନ ଆସ୍ପେକ୍ଟ ଏଠି ଅଛି।
ଦରକାର ଆପଣଙ୍କୁ। ହଁ,
ହୁଁ ହୁଁ
ଅଧା ସଢ଼ା ଗୋବର, ପରିବା ଚୋପା, ତା ଭିତରେ ପିଆଜ ରସୁଣ ଚୋପା ବ୍ୟତୀତ, କାରଣ ସେଗୁଡ଼ାକ ଜିଆ
ହୁଁ ହୁଁ
ପଡ଼ିପାରିବ ନାହିଁ।
ପାଇଁ ସେତେ ଭଲ ନୁହେଁ। ତେଣୁ ଜିଆ କଲଚର, ଅଧା ସଢ଼ା ପତ୍ର, ପାଳ, ଘାସଲତା ଦେଇକି ଆମେ ଉତ୍କୃଷ୍ଟ ଜିଆ ଖତ ତିଆରି କରିପାରିବା।
ଆଚ୍ଛା, ଏଇ ପିଆଜ ରସୁଣ ଚୋପା ବ୍ୟତୀତ ଲେଖା ହେଇଛି କ'ଣ? ପିଆଜ ରସୁଣ ପକେଇଦେଲେ
ଲଙ୍କା, ପିଆଜ ରସୁଣ ଚୋପା ଏଗୁଡ଼ାକ ତାର ପ୍ରିୟ ଖାଦ୍ୟ ନୁହେଁ।
ଆ ହା ହା, ମରିଯିବ ନା କ'ଣ?
ତାର ଗୋଟେ ରିପେଲେଣ୍ଟ ଆକ୍ସନ୍ସ ରହୁଛି।
ମରିଯିବ, ରେପେଲାଣ୍ଟ ଆକ୍ସନ।
ହଁ,
ଛାଡ଼ିକି ପଳେଇବେ, ରସୁଣ ଗନ୍ଧ ରହିବେନି। ହଁ, ଆଚ୍ଛା ଆଚ୍ଛା, ସେଇଥିପାଇଁ ପିଆଜ ରସୁଣ ଗନ୍ଧ।
ଆଚ୍ଛା, ଏଇଟାରେ ଆମର ଜେନେରାଲି ଆମେ କେମିକାଲ ଗୁଡ଼ାକ ବ୍ୟବହାର କରୁ ଆମର ବିଭିନ୍ନ ମଞ୍ଜି ସିଡ୍ ଟ୍ରିଟମେଣ୍ଟ ପାଇଁ, ସଏଲ୍ ଟ୍ରିଟମେଣ୍ଟ ପାଇଁ।
ହୁଁ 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 ହୁଁ
ତେଣୁ ଆମର ଏଇଟା ଗୋଟେ ରହୁଛି ବୀଜାମୃତ। ବୀଜାମୃତଟା ଆମେ ଅର୍ଗାନିକ ଉପାୟରେ ଦେଖନ୍ତୁ କ'ଣ ଦରକାର?
ଆମେ ଆଗରୁ ସେ ବାଭିଷ୍ଟିନ୍ ଯେଉଁ ପକାଉଥିଲେ, ବାଭିଷ୍ଟିନ୍ ଦରକାର ନାହିଁ।
ଏଟା କେମିକାଲ,
ବାବିଷ୍ଟିନ୍ ଦ୍ୱାରା କ'ଣ, ସେଇଟା କେମିକାଲଟା।
ଏଇଟା ପୁରା ଜୈବିକ ଭାବରେ।
ଏଇଟା ଜୈବିକ ଭାବରେ ଏଇଟା ମାଟିର ଗୁଣବତ୍ତା ବଢ଼େଇବ, ଆମର ଏଗୁଡ଼ାକର ମଞ୍ଜିର ଗୁଣବତ୍ତା ବି ବଢ଼େଇବ, ଆଉ ସେଟା ଆମ ପାଇଁ ଗୋଟେ ହାନିକାରକ ନୁହେଁ,
ଓହୋ, ଆଚ୍ଛା, ନାଇଁ, ହିତକାରକ ନୁହଁ।
ହିତକାରକ।
ଏଟା ଇକୋ ଫ୍ରେଣ୍ଡଲି ଯୋଉଟା ଆମେ କହୁଛେ, ସେ ଇକୋ ଫ୍ରେଣ୍ଡଲି, ଆପଣଙ୍କର ମାଟି ଭଲ ରହିବ,
ଆଚ୍ଛା।
ଏଥିରେ ଦେଖନ୍ତୁ, ଗାଈ ଗୋବର, ଗୋମୂତ୍ର,
ସୁସ୍ଥ ରହିବ।
ହୁଁ।
ୟାକୁ ନେଇକି ଆମେ ବିହନ ବିଶୋଧନ କେମିତି କରିପାରୁ।
ଆରେ ବାପ, ବଢ଼ିଆ ଜିନିଷ। ଇଏ ପୁଣି କ'ଣ ଘନ ଜୀବ, ଇଏ ଘନ ଜୀବାମୃତ, ଇଏ କ'ଣ?
ଘନ ଜୀବାମୃତରେ ଆମେ ଆଉ ଦୁଇ ତିନୋଟି ଜିନିଷ ଅଧିକା ଦେଲୁ। ଗୋଟେ ବେସନ ଦେଲୁ, ଗୋଟେ ଗୁଡ଼ ଦେଲୁ,
ଆଚ୍ଛା, ସେଥିରେ ଖାଲି ଗାଈ ଗୋବର ଗୋମୂତ୍ର ଥିଲା, ଏଥିରେ ଗାଈ ଗୋବର ଗୋମୂତ୍ର ସହିତ ବେସନ ଗୁଡ଼।
ଗୋମୂତ୍ର ଥିଲା।
ବେସନ ଗୁଡ଼ କ'ଣ ଦରକାର?
ବେସନ ଗୁଡ଼ ଆଉ ଟିକେ ତାକୁ ଘନ ଜୀବାମୃତ ଆମର ତା ଅପେକ୍ଷା ଆଉ ଟିକେ ଉପକାରୀ ରହୁଛି। ତାପରେ ଗୋଟେ କୋଟିଂ ହେଇକି ରହିଯିବ।
ଆଚ୍ଛା।
ଏ କୋଟିଂଟା ବହୁତ ଦିନ ପର୍ଯ୍ୟନ୍ତ ତାକୁ ଯୋଗେଇବ, ମାନେ ପ୍ରୋଟେକ୍ସନ୍ ଯୋଗେଇବ।
ହୁଁ ହୁଁ ଖାଦ୍ୟ ବି ଯୋଗେଇବ ଆଉ କ'ଣ?
ଆପଣ ଦେଖନ୍ତୁ, ଏଥିରେ ଯେହେତୁ ଆପଣଙ୍କର ଲିଭିଂ ଅର୍ଗାନିଜିମ୍ସ ରହୁଛନ୍ତି,
ହଁ,
ଆଚ୍ଛା।
ସେ ଲିଭିଂ ଅର୍ଗାନିଜିମ୍ସ ରହୁଛନ୍ତି ବୋଲି ସେଇଟା ପାଇଁ ଗୁଡ଼ ଆପଣଙ୍କର ଯଦି କିଛି ରହିବ ତା ଦେହରେ, ତାଙ୍କର ସେଥିରୁ ସେ ଗ୍ଲୁକୋ ଖାଇବା ପାଇଁ ତାଙ୍କୁ ଗୋଟେ ସହାୟକ ହେବ।
ଆଚ୍ଛା, ଦେଶୀ ଗାଈ ମୂତ, ଦେଶୀ ଗାଈ ଗୋବର କ'ଣ ଆମର?
ଦେଶୀ ଗାଈ ଏଇଥିପାଇଁ, ଆମର ଦେଶୀ ଗାଈ ସାଧାରଣତଃ ବାହାରେ ଚଲାବୁଲା କରିକିରି ଘାସ ଖାଇକିରି ଆସନ୍ତି ଏବଂ ତାଙ୍କ ଗୋବର ଯେତିକି ଉପାଦେୟତା ରହିଛି, କିନ୍ତୁ ସେଇ ଅନୁସାରେ ଆପଣଙ୍କର ବା ଯୋଉଗୁଡ଼ାକ କମର୍ସିଆଲି ଆମେ ଚାଷ କରୁଛେ, ସେଗୁଡ଼ାକ ସେ ଗାଈ ଗୁଡ଼ାକ ହୋଲଷ୍ଟିନ୍ ଫ୍ରିଜନ୍ ହଉ, ଆପଣଙ୍କର ଜର୍ସି ହଉ, ଏସବୁ ଗାଈମାନଙ୍କର ଗୋବର ସେତିକି ଇଏ ନୁହେଁ, କାରଣ ସେମାନେ ଦାନା ଖାଉଛନ୍ତି ଏବଂ ସେମାନେ ଦାନା ଖାଉଛନ୍ତି, ସେଇ ପରିମାଣରେ ଘାସ ଖାଉନାହାନ୍ତି।
ପୁଷ୍ଟିକର ହୁଏ ତାକୁ। ଯେଉଁ ଗାଈ ଘରେ ବାନ୍ଧିକି ରଖୁଛେ। ଆଚ୍ଛା, ଖାଉନାହାନ୍ତି ତେଣୁ ତାଙ୍କ।
ତାପରେ ସେମାନଙ୍କର ଶରୀର ଗଠନ ବି ଆମର ଦେଶୀ ଗାଈଠୁ ଅଲଗା। ଆମ ଦେଶୀ ଗାଈ ଉପରେ ଗୋଟେ ଚକ୍ର ଅଛି, ଯେଉଁଟା ତାର ଗୋଟେ କୁଜ ଅଛି, ଏବଂ ସେ କୁଜ ଦେହରେ ଆମର କୁହାଯାଉଛି ଯେ କିଛି ଗୋଟେ ଉପକାରୀ ତତ୍ତ୍ୱ ରହିଛି।
ହୁଁ ହୁଁ ହୁଁ
ତେବେ ଏଠି ଯେଉଁଟା ଆପଣ ଦେଖୁଛନ୍ତି ଜୀବାମୃତ, ଜୀବାମୃତରେ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ ଆମେ ମିଶେଇଲୁ, ଉର୍ବର ମାଟି, ଉଇ ହୁଙ୍କା, କେହି କେହି ଏକୁ କୁହନ୍ତି ବରଗଛ ମୂଳର ମାଟି। ଏସବୁ ଜିନିଷ ନେଇକି ସେ ଆମର ଯେଉଁ ତିଆରି ହେଉଛି ଜୀବାମୃତ, ଆମେ ଏଇଟାକୁ ପୁରାପୁରି ବିଲ ଦେହରେ ସ୍ପ୍ରେ କରିକି ବିଲର ଉର୍ବରତା ବଢ଼େଇ ପାରିବା, ସିଡ୍ ଟ୍ରିଟମେଣ୍ଟ ବି କରିପାରିବା।
ହୁଁ
ଆଚ୍ଛା, ଏଇଠି ଗୋଟେ ରହୁଛି ପଞ୍ଚଗବ୍ୟ। ପଞ୍ଚ ଗାଈର ପାଞ୍ଚଟା ଜିନିଷକୁ ନେଇକି ପଞ୍ଚଗବ୍ୟ ତିଆରି ହେଉଛି। ଆଗରୁ ପଞ୍ଚଗବ୍ୟ ଆମର କୌଣସି ପ୍ରକାର ରିଚୁଆଲ ଗୁଡ଼ାକରେ ଲାଗୁଥିଲା ବିଭିନ୍ନ।
ପଞ୍ଚାମୃତ ଲାଗୁଥିଲା, ଏଟାକୁ ଆମେ ପଞ୍ଚଗବ୍ୟ ବୋଲି କହୁଛେ।
ହୁଁ ହୁଁ
ଆମେ ପଞ୍ଚଗବ୍ୟ ଯେଉଁଟା ଆମେ କରୁଛେ, ଗାଈର ଗବ୍ୟ ବୋଲେ ଗାଈର ପାଞ୍ଚଟା ଜିନିଷ ନେଇକି ଆମେ ଏଠି ଇନସେକ୍ଟିସାଇଡ଼ ତିଆରି କରୁଛୁ। ଆମର ଯେଉଁଗୁଡ଼ାକ ରହୁଛି ଫଙ୍ଗିସାଇଡ଼ ବି ପଞ୍ଚଗବ୍ୟର କାମ ଦେଉଛି ଏବଂ ମାଟିର ଉର୍ବରତା ବି ବଢ଼ଉଛି।
ଆଚ୍ଛା।
ଆଚ୍ଛା, ଏଠି ପୁଣି ସେଇ ପ୍ରତ୍ୟେକ ଅର୍ଗାନିକ ମାନେ ଗୋରୁକୁ ଛାଡ଼ି ଦେଇକି ଆମେ ଅର୍ଗାନିକ କରିପାରିବାନି। ଏଠି ଗୋବର ରହୁଛି, ଗୋମୂତ୍ର ରହୁଛି, ମହୁ ରହୁଛି, ଗାଈ ଘିଅ ରହୁଛି, ଅମୃତ ପାଣି ଆମେ ତିଆରି କରୁଛୁ। ଆଚ୍ଛା, ଆମେ ବହୁତ ହାର୍ଡ଼ ପେଷ୍ଟିସାଇଡ଼ ଦେଇକି ଖାଦ୍ୟକୁ ବିଷାକ୍ତ ଜେନେରାଲି କରୁ, କିନ୍ତୁ ଆମର ସହଜରେ ଆମେ କୀଟମାନଙ୍କୁ ଦମନ କରିପାରିବା। ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ନିମାସ୍ତ୍ର, ଏମିତି ତିନି ଚାରୋଟି ଆମେ ଯେଉଁଗୁଡ଼ାକ ରଖିଛୁ, ସେଗୁଡ଼ାକ ଦେଖନ୍ତୁ। 8ଟି ପ୍ରକାର ପତ୍ର ନେଇକି ଆଗ୍ନେୟାସ୍ତ୍ର ତିଆରି ହେଇଛି।
ଆଚ୍ଛା,
ଗୋମୂତ୍ର, ନିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଜଡ଼ା ପତ୍ର, ପିଜୁଳି ପତ୍ର, ବେଗୁନିଆ ପତ୍ର, ଆତପତ୍ର। ଏଇଟା ସ୍ପ୍ରେ ହେବା ଦ୍ୱାରା ଅନେକ ଜୀବ ଯେଉଁଗୁଡ଼ାକ ରହୁଛନ୍ତି, ଆମର ଅପକାରୀ କୀଟ ରହୁଛନ୍ତି, ଗଛ ଦେହରେ ଲାଗୁଛନ୍ତି, ସେଗୁଡ଼ାକ ପଳେଇଯିବେ ଛାଡ଼ିକି ଗଛକୁ। କିନ୍ତୁ ଏଗୁଡ଼ାକ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ହାନିକାରକ ନୁହେଁ।
ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ଇଏ କ'ଣ ସବୁ ଜିନିଷ କ'ଣ ଇଏ?
ଏଇଟା ଯେଉଁଟା ରହୁଛି ବ୍ରହ୍ମାସ୍ତ୍ର, ତା ଦେହରେ ଆଉ କିଛି ଆମେ ହାର୍ଡ଼ କେମିକାଲ ଦେଉଛୁ। କ'ଣ? ଲଙ୍କା ଦେଉଛୁ, ଦେଖନ୍ତୁ, ଧୂଆଁ ପତ୍ର ଦେଉଛୁ, ଆଉ ନିମ୍ବପତ୍ର, ରସୁଣ, ଏସବୁ ରହୁଛି। ଆଚ୍ଛା,
ଆପଣ କହୁଥିଲେ ରସୁଣ ଜିଆ ପଳେଇବେ, ଆପଣ ଏଠି ରସୁଣ ଲଗାଉଛନ୍ତି ଖତରେ?
ନାଇଁ, ଜିଆ ପାଇଁ ମାନେ ରସୁଣଟା ଜିଆ ଖତରେ ଦବା ନାହିଁ।
ଜିଆ ଖତ ଅଲଗା।
ଆଚ୍ଛା।
ରସୁଣ ପତ୍ର କାହିଁକି?
ହୁଁ ହୁଁ
ରସୁଣଟା ରିପେଲାଣ୍ଟଟା, ସେଟା ସେଠୁ ଦୂର କରିଦେବ ପ୍ରାଣୀମାନଙ୍କୁ। ଆମର ଏଠି ଯେଉଁଗୁଡ଼ାକ ରହୁଛନ୍ତି, ପୋକ ଲାଗିବେନି ଆମର।
ପୋକ ଲାଗିବେନି।
ଏଟା ବି ଲେଖା ହେଇଛି, ଆପଣ ଦେଖିବେ ଏଇଠି, ଏଇଟା ହେଉଛି ଆପଣଙ୍କର ଉପକାର ହବ କୋଉଠି, ଆପଣଙ୍କର କାଣ୍ଡବିନ୍ଧା, ଷ୍ଟେମ୍ ବୋରର ବି ଲେଖା ହେଇଛି, ଫଳବିନ୍ଧା, ଫ୍ରୁଟ୍ ବୋରର, ଆଉ ଯୋଉ ଆପଣ ସଅଁବଳୁଆ, କ୍ୟାଟରପିଲାର୍ସ, ଏସବୁ ଯୋଉ ଗଛରେ ଲାଗୁଛି ତାର କେମିତି ଆମେ ପ୍ରତିକାର କରିପାରିବା, ତାକୁ କେମିତି ଆମେ ନଷ୍ଟ କରିପାରିବା,
ଆଚ୍ଛା। ଆଚ୍ଛା, ସେଗୁଡ଼ା କେତେବେଳେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଥିବା ବନ୍ଧାକୋବି, ଫୁଲକୋବି, ବାଇଗଣ, ଏଗୁଡ଼ାକ ପୁରାପୁରି ବିଷାକ୍ତ ଆସୁଛି।
ସେଥିପାଇଁ ଏଇଗୁଡ଼ା ବ୍ୟବହାର କରାଯାଉଛି।
ହୁଁ ହୁଁ
କାହିଁକି ଆମେ ଏ ତତ୍ତ୍ୱ ଜାଣିନୁ। ଏ ବ୍ରହ୍ମାସ୍ତ୍ର ତତ୍ତ୍ୱକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ କୌଣସି ବିଷାକ୍ତ ପ୍ରଭାବ ରହିବନି ପନିପରିବାରେ। ଏଇଟା ଆମେ ଧୀରେ ଧୀରେ ଏଠିକି ଯେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି, ତାଙ୍କୁ ଆମେ ଏଇଟା ଶିକ୍ଷା ଦେଉଛୁ, ତୁମ ଅଞ୍ଚଳକୁ ଯାଅ ଏବଂ ଅର୍ଗାନିକ୍ ଫାର୍ମିଂ କେମିତି ହେଇପାରିବ, ସହଜରେ ତୁମେ କେମିତି କରିପାରିବ, ବିନା କେମିକାଲରେ ତୁମେ କେମିତି ଫାର୍ମିଂ କରିପାରିବ, ତୁମ ଅଞ୍ଚଳରେ ତୁମେ ଆରମ୍ଭ କର।
ନିମାସ୍ତ୍ର।
ନିମ୍ବଟା ଆମର ତ ଗୋଟେ ପାରମ୍ପରିକ ଜିନିଷ, ଯେଉଁଥିରେ ଜଗନ୍ନାଥଙ୍କର ଦାରୁ ବି ତିଆରି ହେଉଛି।
ହୁଁ ହୁଁ
ତେବେ ଦେଖନ୍ତୁ, ନିମ୍ବର ପତ୍ରରେ ଏମିତି କୀଟ ରିପେଲେଣ୍ଟ ଗୁଣ ରହିଛି, ଆମେ ତାକୁ ବ୍ୟବହାର କରିକି ଗୋଟେ ନିମ୍ବାସ୍ତ୍ର ତିଆରି କରିପାରୁଛୁ। ଇମିଡ଼ିଏଟଲି ବି 24 ଘଣ୍ଟା ଭିତରେ ତାକୁ ସ୍ପ୍ରେ କରିକି ଆମେ ବିଭିନ୍ନ ପ୍ରକାର ପୋକକୁ ଦମନ କରିପାରୁଛୁ।
ଜୈବିକ କୃଷିର ଗୋଟେ ଗୋଟେ ପଦ୍ଧତି। ଆମେ ଯେଉଁ ରାସାୟନିକ ବିଷ ପ୍ରୟୋଗ ନ କରି, ରାସାୟନିକ ସାର ପ୍ରୟୋଗ ନ କରି ଆମେ ଯଦି କୌଣସି ଫସଲକୁ ଆମେ ଉପାଦାନ କରିବାକୁ ଚାହିଁବା ବା ଆମେ ସେଥିପାଇଁ ଏଇ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଏହାର ଯେଉଁ ରହିଛି ସବୁ ମାନେ କମ୍ପୋନେଣ୍ଟସ୍, ଏଇଆକୁ ଯଦି ଆମେ ବ୍ୟବହାର କରିପାରିବା, ତାହେଲେ ଆମକୁ କେମିକାଲ ଫର୍ଟିଲାଇଜର, କେମିକାଲ ପେଷ୍ଟିସାଇଡ୍ସ ଏଗୁଡ଼ାକର ଆବଶ୍ୟକତା ପଡ଼ିବ ନାହିଁ।